କଳିଙ୍ଗ ସମାଚାର।
ରାଉରକେଲା ସହରରେ ତ୍ରିଶକ୍ତି ଧାମ ସେବା ଟ୍ରଷ୍ଟ ଏବଂ ବିଶ୍ରା ଡାହାର ରୋଡସ୍ଥିତ ଶ୍ୟାମ ମନ୍ଦିର ପକ୍ଷରୁ ଶ୍ୟାମ ବାବାଙ୍କ ଜନ୍ମୋତ୍ସବକୁ ନେଇ ଭଜନ ସନ୍ଧ୍ୟାର ଭବ୍ୟ ଆୟୋଜନ କରାଯାଇଥିଲା। ଏହି ଦୁଇଟି ମନ୍ଦିରରେ ବାବାଙ୍କ ଜନ୍ମୋତ୍ସବକୁ ନେଇ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଥିଲା। ତ୍ରିଶକ୍ତି ଧାମ ସେବା ଟ୍ରଷ୍ଟ ପକ୍ଷରୁ ଶ୍ୟାମ ବାବାଙ୍କ ଆଲୌକିକ ସିଙ୍ଗାର ଦିବ୍ୟଜ୍ୟୋତି କରାଯାଇଥିଲା। ସନ୍ଧ୍ୟା 7ଟାରୁ ଭଜନ ସନ୍ଧ୍ୟାର ଶୁଭାରମ୍ଭ କରାଯାଇଥିଲା। ସ୍ଥାନୀୟ ଭଜନ କଳାକାର ରମନ ଶର୍ମା, ରାୟପୁରରୁ ଆସିଥିବା ଭଜନ କଳାକାର, କାନପୁରରୁ ଆସିଥିବା ଭଜନ କଳାକାର କୋମନ ତିୱାରୀଙ୍କ ଦ୍ୱାରା ଶ୍ୟାମ ବାବାଙ୍କ ସୁମଧୁର ଭଜନ ପରିବେଷଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶ୍ୟାମ ଭକ୍ତ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ସେହିପରି ବିଶ୍ରା ଡାହାର ରୋଡସ୍ଥିତ ଶ୍ୟାମ ମନ୍ଦିର ପରିସରରେ ବାବାଙ୍କ ଜନ୍ମୋତ୍ସବକୁ ନେଇ ମନ୍ଦିରର ରଙ୍ଗୀନ ଲାଇଟ୍ ଓ ପୁଷ୍ପରେ ସୁସଜ୍ଜିତ କରାଯାଇଥିଲା। ଶ୍ୟାମ ବାବାଙ୍କ ଆଲୌକିକ ସିଙ୍ଗାର ସହ ଦିବ୍ୟଜ୍ୟୋତି କରାଯାଇଥିଲା। ଝାଡ଼ଖଣ୍ଡ ଚକ୍ରଧରପୁରରୁ ଆସିଥିବା ଭଜନ କଳାକାର ଧର୍ମେନ୍ଦ୍ର କେଜରିୱାଲ ଓ ସ୍ଥାନୀୟ ଭଜନ କଳାକାର ବିଶାଲ ଶର୍ମାଙ୍କ ଦ୍ୱାରା ସୁମଧୁର ଭଜନ ପରିବେଷଣ ହୋଇଥିଲା। ଶେଷରେ ଶ୍ୟାମ ବାବାଙ୍କ ଆରତି କରାଯାଇ ପ୍ରସାଦ ବିତରଣ କରାଯାଇଥିଲା। ତେବେ ଉକ୍ତ କାର୍ଯ୍ୟକ୍ରମରେ ରାଉରକେଲା ସମେତ ଆଖପାଖ ଅଞ୍ଚଳର ଶ୍ୟାମ ଭକ୍ତ ଯୋଗ ଦେଇଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।